ତମେ ମୁସଲମାନ? ହଁ, ମୁସଲମାନ, ସଚ୍ଚା ମୁସଲମାନ ଅଛି। ତମେ ମୁସଲମାନ ବୋଲି ମତେ ତ ଆଗରୁ କେବେ କହିନଥିଲ।
ଆରେ, କିଏ କଣ କହିଲେ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ କମ୍ପାନୀ ବାଲା ଇନଫର୍ମେସନ ଦିଏ। ଟିକେ ମେଡିସିନ ଖାଇଲା ବାଲା ଲୋକ ଭଲସେ ଦେଖିକରି ପଢିକରି ମେଡିସିନ ଖାଇବ। ଆରେ, ତମେ ତ କିଛି ନ ବୁଝି କିଛି ନ ଶୁଣି ବିକଳିଆ ପ୍ରେମିକ ପରି ପ୍ରେମ ବେଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ କଣ ହେବ?
କିନ୍ତୁ ଭାଇଜାରେ।
ଓହୋ, କାମ ନଥିଲେ ଅମର କୁଆଡ଼େ ଯାଏନି। ମାଲିକ ବୁଲାଇଲା, ହାତରେ ଝାଡୁ ଆଉ ପୋଛା ଧରି ଚାଲି ଆସିଲି, କ୍योंकि खून ଗୁଡାକ ସାଫ କରିବାର ଅଛି ନା। ଏ ବାବୁ, ଆରେ ବୁଝିଛ, ତମ ପାଦରେ ତାଜା ତାଜା ଖୁନ ଗୁଡାକ ପଡ଼ିছে। ହଁ, ଏବେ ତ ମାଲିକ ଗୋଟେ ଇନ୍ସପେକ୍ଟରକୁ ଟୁକରା ଟୁକରା କରି କାଟି ପକାଇଲା।
ହେ ଭଗବାନ, ପୋଲିସ ଆସିଲେ ମୁଁ ଫସିଯିବି, କିନ୍ତୁ ଆଗରୁ ମୁଁ ଚାଲିଯିବି। ଚାଲିଯିବି, ଚାଲିଯିବି।
କହିଯା।
ଆମ ଘରକୁ।
ହ୍ୟାଲୋ, ପ୍ରେମ।
ପ୍ରେମ ଶବ୍ଦଟା ତମ ଉପରେ ଶୋଭା ପାଉନି। ଛି, ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ରାମଚନ୍ଦ୍ର ଭଳି ବଡ଼ ଭାଇକୁ ପୂଜା କରୁଥିବା ମୋ ସାନ ଭାଇ, ସାନ ଭଉଣୀ, ଆଉ ସବୁବେଳେ ଶହେ ଜନ୍ମର ପୁଣ୍ୟକୁ ଅଣ୍ଟିରେ ରଖି ମୋ ସାଥୀ ନେଇଥିବା ମୋ ସ୍ତ୍ରୀ, ସେଇମାନଙ୍କୁ ଭୟ କରି ମୁଁ ତମ ପାଖକୁ ଚାଲି ଆସିଥିଲି। ବିଶ୍ୱାସ, ମୋ ବିଶ୍ୱାସରେ ବିଷ ଦେଇ ଅବିଶ୍ୱାସର ଜହର ଢାଳି ଦେଇଛ ତମେ। ଛି, ତମ ଫୁଲ ଦେଖିବା ଲୋକ ମତେ ଘୃଣା ଲାଗୁଛି, ଘୃଣା।
ଠିକ ଅଛି, ଗଲା ପୂର୍ବରୁ ମୋ ଫୋନରେ ତା ଫଟୋ ଗୁଡାକ ଭଲ ଭାବେ ଦେଖିନେ।
ମୋ ବେଟି ସହିତ ନାତି କଟେଇ ମା ଇଜ୍ଜତକୁ ଖିନଭିନ କରିଛୁ। ଗଳାକୁ ବକରି କାଟିଲା ଭଳିଆ କାଟିଦେବି ରେ, କାଟିଦିଅ ମତେ। ମାରିଦିଅ ମତେ। ମୋ ଦେହକୁ ଯେତେ ଖଣ୍ଡ କରି କାଟିଲେ ବି ମୋ।
ଗଲା। କିଛି ମୁହୂର୍ତ୍ତ ପରେ ସେହିଭଳି ବଞ୍ଚିବାର ଅଭିନୟ କରୁଥିବା ରାଜକନ୍ୟାଟା ପୁଣି ଜିଇଁ ଉଠେ। ତାକୁ ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ଦେଇଛି, ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା କେମିତି ଶୁଖି ମରି ଯାଇଛି। ହେଲେ କିଛି ଘଣ୍ଟା ପରେ ସେ ନଈର ଶୁଖିଲା କୂଳ ଲଙ୍ଘିଯା। ସେ ନଈକୁ ଅଧା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ଦେଇଛି, ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ବୋଲି ଗାଈର ପିଲାଟା ଭାବେ। ଭୋକ ବିକଳରେ କୁମ୍ଭୀରଟା ସିନା ଗାଈଟାକୁ ଗିଳିଦେଲା, ହେଲେ ମଳତ୍ୟାଗ ନଥିବାରୁ ସେ କୁମ୍ଭୀରଟା ସେଇଠି ମଲାଙ୍କ ପରି ପଡ଼ିଗଲା। ହେଲେ କିଛି ମୁହୂର୍ତ୍ତ ପରେ ସେଇ କୁମ୍ଭୀରଟା ତା ପାଟି ପଟେ ବାନ୍ତି କରିଦେଇ ମଳତ୍ୟାଗ କରିଦେଲା। ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଯୋଉପଟେ ଖାଇବ ସେଇପଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି, ତମେ କଣ ତାକୁ ସମାଧି ଦବ? ଦିଅ ସନ୍ଧ୍ୟା।
ଇସଲାମ ଜିନ୍ଦାବାଦ।
बोलो।
ଇସଲାମ ଜିନ୍ଦାବାଦ। ଏ ବୋଲ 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 ବୋଲ, ପାକିସ୍ତାନ ଜିନ୍ଦାବାଦ। ପାକିସ୍ତାନ। ଏ ବୋଲ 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 ବୋଲ, ହିନ୍ଦୁସ୍ତାନ ମୁର୍ଦାବାଦ। ତମେ ଇସଲାମ ଜିନ୍ଦାବାଦ କହିଲ, ମୁଁ ଜିନ୍ଦାବାଦ କହିଲି। ପାକିସ୍ତାନ ଜିନ୍ଦାବାଦ କହିଲ, ପାକିସ୍ତାନ ଜିନ୍ଦାବାଦ କହିଲି। ହେଲେ ମୋ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଜିନ୍ଦାବାଦ ଅଛି, ଜିନ୍ଦାବାଦ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। ଶୁଣ, ତମମାନେ କଣ ଭାବୁଛ, ଲୁଙ୍ଗି ପିନ୍ଧେଇ ଟୋପି ପିନ୍ଧେଇ ଗୋମାଂସ ଖୁଆଇଦେଲେ ମୁଁ ମୁସଲମାନ ହେଇଯିବି? ନାଇଁ, ଏ ଦେହଟାକୁ ତୁମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥ ଥିଲା, ଆଜି ଜଗନ୍ନାଥ ଅଛି, ମଲାଯାଏ ଜଗନ୍ନାଥ ହେଇ ରହିବ। ବୋଲ ଜଗନ୍ନାଥ ସ୍ୱାମୀ କି।
ଆବେ ଶୁଣ, ମଲା ଯାଏ ତୁ ଚୋର ପକ୍କା ଆଇବ। ଆଜି ଠାରୁ ଏ ଘରଟା ହେଇଗଲା ତୋ ପାଇଁ ଗୋଟେ ମୁସଲମାନ ଘର। ଆଜି ଯାହା ସବୁ ମୋ ଇଶାରାରେ ହବ।
ହେ ଜଗନ୍ନାଥ, କାହିଁକି ମତେ ଏମିତି ବଳଭଲ କରି ମାରୁଛ? ପାରୁଛ ଯଦି ମତେ ଜୀବନରୁ ମାରି ଦଉନ କେନ? କି ଭୁଲ କରିଛି ମୁଁ ତମ ପାଖରେ? ମୋ ବୋଉ କହୁଥିଲା, ମୋ ସ୍ତ୍ରୀ ହାତର ଶଙ୍ଖା, ତା ଗଳାର ମଙ୍ଗଳସୂତ୍ର ଆଉ ତା ମଥାର ସିନ୍ଦୁର ପୋଛି ଦେଇଛି ବୋଲି ମୁଁ କୁଆଡ଼େ ପାପ କରିଛି। ଆଉ ଆଜି ସେଇ ପାପର ଫଳ ମୁଁ ଭୋଗୁଛି। ମୁଁ ଯିବି, ମୋ ସ୍ତ୍ରୀ ପାଖକୁ ମୁଁ ଯିବି। ମୁଁ କହିବି।